ପଶୁପକ୍ଷୀମାନେ ମଧ୍ୟ ବାହାରକୁ ବାହାରିବା କଷ୍ଟକର ହେଉଛି। କାଲି କିଛି ସମୟ ପାଇଁ ବର୍ଷା କମିଥିବା ବେଳେ ଗାଈ, ଗୋରୁ, ବାଛୁରୀ ଓ ମଇଁଷି ବାହାରେ ବୁଲୁଥିବା ସମୟରେ ହଠାତ୍ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହିପରି ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର କଟରାକୁଣ୍ଡା ଗ୍ରାମରେ। କଟରାକୁଣ୍ଡା ଗ୍ରାମର 17 ପରିବାର 30ରୁ ଉର୍ଦ୍ଧ୍ୱ ଗାଈ, ଗୋରୁ, ମଇଁଷି, ବାଛୁରୀ, ଛେଳି, ବଳଦ ସାଙ୍ଗକୁ 3 ଜଣଙ୍କ ଘର ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ସକାଳେ ଗ୍ରାମ ପାଖରେ ପଡ଼ିଆକୁ ଗାଈ ଚଳାଇବା ପାଇଁ ଛଡ଼ାଯାଇଥିଲା। ହଠାତ୍ ଗୋଟିଏ ପରେ ଗୋଟିଏ ପଶୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଗ୍ରାମବାସୀ ଭୟଭୀତ ହୋଇ ଆଖପାଖ ଗ୍ରାମକୁ ସୂଚନା ଦେବା ସହ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। କେଉଁ କାରଣରୁ ଏତେ ସଂଖ୍ୟକ ପଶୁ ମୃତ୍ୟୁବରଣ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ପ୍ରଶାସନ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିନଥିଲା। ଏହି ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।